ଡିବି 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 ରେ ଡିବି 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 ଡିବି, ଆରେ ସାତ ଗାଁ ବୁଲି ଆଠ ଖମାରରେ ଲଡୁ ମିଠେଇ ବାଣ୍ଟିବି।
ଆରେ କାହିଁକି?
ମୁଁ ରାଣ୍ଡ ହେବି, ରାଣ୍ଡ ହେବି, ମୁଁ ରାଣ୍ଡ ହେବି, ରାଣ୍ଡ ହେବି।
ମାନେ କଣ କହୁଛ, କିଛି ବୁଝି ହଉନି।
କଣ ଭାଇ ବୁଝିପାରୁନ? ମୋ ମାଇକିନା ଆଉ ତା ସଙ୍ଗାତୁଣି ଯାଇଥିଲେ ପ୍ରୟାଗରାଜ ବୁଡ ପକେଇବା ପାଇଁ, ପାପ ଧୋଉ ଧୋଉ ନିଜେ ଧୋଇ ହେଇଗଲେ। ଅନିଲ ଭାଇ ବୁଡିକି ଉଠିଲା ବେଳକୁ ଟୋଟାଲି ଉପରେ ଡାଙ୍ଗ। ଅନିଲ ଭାଇ ମାନେ ଏଇ ଖୁସି ଖବରଟା ମତେ ଆମ ଗାଁ ଗୋକୁଳି ପ୍ରଥମେ ଆଣିକି ଦେଇଥିଲା। ସେଥିପାଇଁ ଗୋକୁଳିକୁ ଚକୁଳିକୁ ଏଇ ଆମ ଖଟୁଳି ଉପରେ ଦିଟା ଗାମୁଛା ସହିତ ଲୁଙ୍ଗି ଦେଇ ସମ୍ବର୍ଦ୍ଧିତ କଲି।
ହଁ ପରା, ଏ ତିନି ଅର୍ଦ୍ଧନଗ୍ନୀ ମାଇକିନା ମରିଛନ୍ତି ବୋଲି ଗାଁରେ ଖୁସିର ବାତାବରଣ ଖେଳିଗଲାଣି। ହେଇ ଦେଖ ଦେଖ, ମୟୂରଟି ଲୁଙ୍ଗି ଟେକି ନାଚିଲାଣି। ଏ ବଜା ବୋଲା, ବଜାଟା ଟିକେ ଶୁଭୁନି, ଟିକେ ଜୋରେ ବଜାଅ।
ଢୋଲ କଣା ହେଇଯାଇଛି ସାର୍। ତୁ କଣା ହେଇଗଲୁନି ଶଳା, ଟିକେ ଅପେକ୍ଷା କର। ଏ ମାଇକିନାଙ୍କ ଶବ ସତ୍କାର ହଉ, ତାଙ୍କ ଚମଡ଼ା ଛେଲିକି ତତେ ଦେବି, ତୁ ଗୋଟେ ନୂଆ ଢୋଲ ପ୍ରସ୍ତୁତ କରିବୁ। ବଜା। ବିଶ୍ୱାସ କରିବେନି ସରପଞ୍ଚ ବାବୁ, ମତେ ଲାଗୁଛି ମୁଁ ଗୋଟେ ଟୁଇଁ ବାଛୁରୀ, ମୋ ବେକରୁ ପଗା ଫିଟି ଯାଇଛି।
ହଁ ଯେ, କ୍ଷୀର କୋଉଠି ପିଇବୁ?
ଛାଡ, ମୁଁ ଓମ୍ଫେଡ କ୍ଷୀର ପିଇବି? ମୋ ବେକରୁ ପଗା ଫିଟିଛି ମାନେ ମୁଁ ଚରି ବୁଲିକି କ୍ଷୀର ପିଇବି।
ଓ ବିରିଆଇ, ତୁ କହୁନୁ ଏ ତିନି ମାଇକିନାଙ୍କୁ ପୋଡ଼ିବା ନା ପୋତିବା?
ପୋଡ଼ିବା। ଏ ତିନି ମାଇକିନା ଖାଇକି ଯୋଉଟା ପେଣ୍ଡା ବାହାର କରିଛନ୍ତି, ଏକୁ ପୋଡ଼ିଲେ ମୋର 8 ଟିଣି ଘିଅ ପଳେଇବ। ଛାଡ, ଏ ତିନି ମାଇକିନାକୁ ଏଇଠି ଛାଟି ଦିଅ, ଏକ ପେଣ୍ଡାକୁ ଗେଣ୍ଡା ଖାଇକି ନଣ୍ଡା କରିଦେବେ। ଏ ରହିଯା ରହିଯା। ଆଜି ଏ ଶୁଭ ଅବସରରେ ମୁଁ ଗ୍ରାମବାସୀଙ୍କ ଆଗରେ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ଶୁଦ୍ଧିକ୍ରିୟା ସରିବା ପରେ ମୋ ତରଫରୁ ମହିଳାମାନଙ୍କୁ ଶାଢୀ ସାୟା ଆଉ ଟୋକାମାନଙ୍କୁ ମଦ ଦେଇ କରିବି ବାୟା।